ସମୟ ଆସିଗଲା, ମୋତେ ତା ଭାଇକୁ ଗୋଟି କରି ଚଲେଇବାକୁ ହବ। ଜ୍ୟୋତି, ମୁଁ ତୋରି ଘରର ନିଆଁରେ ତୋ ଘରେ ଏମିତି ନିଆଁ ଲଗେଇବି ଯେ ତୁ ଜଳି ପାଉଁଶ ହେଇଯିବୁ।
ଜୟ ଶ୍ରୀରାମ। ପ୍ରଣାମ ପ୍ରଣାମ। ଆଉ ସବୁ ଭଲ ତ?
ଆଜ୍ଞା।
ଆଚ୍ଛା ଆଚ୍ଛା।
ଏଇ କୋଭିଡ ତ ଚାଲିଛି ସବୁ ଠାକୁରଙ୍କ ଦୟାରୁ।
ହଁ ହଁ। ହେ ପ୍ରଭୁ, ସଂସାରର ମଙ୍ଗଳ କର, ସମସ୍ତଙ୍କୁ ସୁଖ ଶାନ୍ତି ଦିଅ ପ୍ରଭୁ, ସମସ୍ତଙ୍କୁ ସୁଖ ଶାନ୍ତି ଦିଅ।
ଆଜ୍ଞା, ଭଲ ଅଛନ୍ତି?
ହଁ, ଆଉ ତ୍ରିପାଠୀ ବାବୁ, ସବୁ ଭଲ ତ?
ଆଜ୍ଞା।
ଏବେ ତ ସବୁ ବର୍ଷ ପରି ରାମଲୀଳା ଅଭ୍ୟାସ କରିବା ଆରମ୍ଭ କରିବାକୁ ପଡ଼ିବ ନା କ'ଣ କହୁଛନ୍ତି?
ହଁ ପୁରୋହିତ, ଏ ବର୍ଷ ବି ଆରମ୍ଭ କରିବା ପାଇଁ ହେବ। ଆପଣ ଜାଣିଛନ୍ତି କି ନାହିଁ, MLA sir ଆଜି ଆମ ମନ୍ଦିରକୁ ଆସୁଛନ୍ତି।
ଆପଣ ସତ କହୁଛନ୍ତି?
ହଁ, ତାଙ୍କ ସହିତ ତାଙ୍କ ପରିବାର ବି ଆସୁଛନ୍ତି।
ଆରେ ଏଇ ତ ଆସିଲେଣି।
ସାର୍ ନମସ୍କାର ସାର୍।
ଆରେ, ଇଏ କ'ଣ କରୁଛ?
ସାର୍, ଆପଣ ଆମ ପାଇଁ ଭଗବାନ ସାର୍।
ଭଗବାନ ହେଉଛନ୍ତି ଜଣେ। ଏବେ ତମେ ଯାଅ, ମୁଁ ଆସୁଛି।
ଆଜ୍ଞା ପ୍ରଣାମ। ଆସନ୍ତୁ, ଆରତି ସମୟ ହେଇଗଲାଣି, ଆରତି କରିବା। ଯାହା ହଉ ଆପଣମାନେ ଆସିଲେ ଭାରି ଭଲ ଲାଗିଲା। ଆସନ୍ତୁ ଆଜ୍ଞା, ଆସନ୍ତୁ।
କୁହନ୍ତୁ ସାର୍, କି ଜରୁରୀ ଇନଫର୍ମେସନ୍ ଅଛି?
ଆପଣ ସତ କ'ଣ ଜାଣିବାକୁ ଚାହୁଁଥିଲେ ନା?
ହଁ, ଜଣାପଡ଼ିଲା କିଏ ସେ? କୁହନ୍ତୁ ସେ କିଏ?
କିଛି ଲାଭ ହେବନି ମ୍ୟାଡ଼ାମ୍, ଆପଣ ଜାଣିଲେ ବି କିଛି କରିପାରିବେନି।
ଆପଣ ଆଗେ ମୋତେ ସତ କ'ଣ କୁହନ୍ତୁ, ମୁଁ ସେ ସତ ଜାଣିବା ପାଇଁ ଚାହୁଁଛି। ବାସ୍ ସେତିକି କୁହନ୍ତୁ, ମୋର ଆଉ କିଛି ବି ମତଲବ ନାହିଁ।
ଓମ୍ ସାର୍ଙ୍କ ଉପରେ ହେଇଥିବା ଆଟାକ୍ ପଛରେ ଓମ୍ ସାର୍ ନିଜେ ହିଁ ଦାୟୀ। ଓମ୍ ସାର୍ ନିଜର ପବ୍ଲିସିଟି ପାଇଁ ଓମ୍ ସାର୍ ନିଜେ ହିଁ ଏହା କରିଛନ୍ତି। ଲୋକଙ୍କ ମନରେ ଦୟା ସୃଷ୍ଟି କରିବା ପାଇଁ ଏହା ହିଁ ସେ କରିଛନ୍ତି। ଏମିତି ହିଁ କଲେ ଲୋକମାନେ ଭୋଟ ଦେବେ। ଅପୋଜିସନଙ୍କ ଉପରେ ଦୋଷ ଲଦି ଦେବା ପାଇଁ ଏହା ତାଙ୍କର ଗୋଟେ ଖେଳ ଥିଲା। ମୁଁ ଆସୁଛି।
ଓମ୍ ସାର୍ଙ୍କ ଉପରେ ହେଇଥିବା ଆଟାକ୍ ପଛରେ ଓମ୍ ସାର୍ ନିଜେ ହିଁ ଦାୟୀ। ଓମ୍ ସାର୍ଙ୍କ ଉପରେ ହେଇଥିବା ଆଟାକ୍ ପଛରେ ଓମ୍ ସାର୍ ନିଜେ ହିଁ ଦାୟୀ। ଓମ୍ ସାର୍ ନିଜର ପବ୍ଲିସିଟି ପାଇଁ ଓମ୍ ସାର୍ ନିଜେ ହିଁ ଏହା କରିଛନ୍ତି। ଲୋକଙ୍କ ମନରେ ଦୟା ସୃଷ୍ଟି କରିବା ପାଇଁ ଏହା ହିଁ ସେ କରିଛନ୍ତି। ଓମ୍ ସାର୍ଙ୍କ ଉପରେ ହେଇଥିବା ଆଟାକ୍ ପଛରେ ଓମ୍ ସାର୍ ନିଜେ ହିଁ ଦାୟୀ। ଓମ୍ ସାର୍ ନିଜର ପବ୍ଲିସିଟି ପାଇଁ ଓମ୍ ସାର୍ ନିଜେ ହିଁ ଏହା କରିଛନ୍ତି। ଲୋକଙ୍କ ମନରେ ଦୟା ସୃଷ୍ଟି କରିବା ପାଇଁ ଏହା ହିଁ ସେ କରିଛନ୍ତି।
ଆମେ ଏବେ ଆସୁଛୁ ପୁରୋହିତ।
ଆଜ୍ଞା।
ହ୍ୟାଲୋ ଏଭ୍ରିୱାନ୍, ମୋର କିଛି ଜରୁରୀ ଆନାଉନ୍ସମେଣ୍ଟ କରିବାର ଅଛି। ଏ ବର୍ଷର ରାମଲୀଳା ଆମେ ଟିକେ ବେଶ ଧୁମଧାମରେ କରିବାକୁ ଯାଉଛୁ, ଆଉ ସେ ରାମଲୀଳା କମିଟିର ହେଡ୍ ହବ ମୋ ବଡ଼ ପୁଅ ରୁଦ୍ର। ରାମଲୀଳା ଆୟୋଜନର ସବୁ ଦାୟିତ୍ୱ ତା ଉପରେ ରହିବ। ଆଉ ତା ଛଡ଼ା ମୁଁ ଆପଣମାନଙ୍କୁ ଆଉ ଗୋଟେ ଖୁସି ଖବର ଦେବି। ମୋ ଜୀବନ ବଞ୍ଚେଇଥିବା ସାହସୀ ଝିଅ ଜ୍ୟୋତିର ବାହାଘର ବି ସେଇ ରାମଲୀଳା ମଞ୍ଚ ଉପରେ ହବ। ଜ୍ୟୋତି ଆଉ ତା ଜୀବନ ସାଥୀ ସାଜିବାକୁ ଯାଉଥିବା ଆଶୁତୋଷ ଦି ଜଣ ଯାକ ଶ୍ରୀରାମ ଆଉ ସୀତାଙ୍କ ପରି ରାମଲୀଳାର ଭବ୍ୟ ମଞ୍ଚ ଉପରେ ବିବାହ ବନ୍ଧନରେ ବାନ୍ଧି ହେଇଯିବେ। ଆମ ସମସ୍ତଙ୍କର ଆଶୀର୍ବାଦ ସେ ଦି ଜଣଙ୍କ ଉପରେ ରହିବ।
ଓମ୍ ସାର୍ଙ୍କ ଉପରେ ହେଇଥିବା ଆଟାକ୍ ପଛରେ ଓମ୍ ସାର୍ ନିଜେ ହିଁ ଦାୟୀ। ଓମ୍ ସାର୍ ନିଜର ପବ୍ଲିସିଟି ପାଇଁ ଓମ୍ ସାର୍ ନିଜେ ହିଁ ଏହା କରିଛନ୍ତି।
ବାह ବାह ଏମଏଲଏ ସାହେବ, ବାह, ମାନିଗଲି ଆପଣଙ୍କୁ। ଆପଣ ଏତେ ବଢ଼ିଆରେ ବି ରୂପ ବଦଳେଇ ଦେଇପାରନ୍ତି। ଦୁନିଆ ସାମ୍ନାରେ ଆପଣଙ୍କର ଗୋଟେ ରୂପ ଆଉ ପଛରେ ଆଉ ଗୋଟେ ରୂପ। ଜଣେ ରାଜନେତା ପୁଣି ଏମଏଲଏ, ଯିଏକି ନିଜ ଏରିଆର ବହୁତ ସମ୍ମାନୀୟ ଆଉ ରେସ୍ପନ୍ସିବଲ ମଣିଷ, ହେଲେ ଆପଣ ନିଜ ଲୋକଙ୍କ ଆଖିରେ କେମିତି ଧୂଳି ଦେଇପାରୁଛନ୍ତି? କେମିତି?
ମୁଁ ଆପଣଙ୍କ ଆଖିରେ ବନ୍ଧା ହେଇଥିବା ଗୋଟେ ଅନ୍ଧ ପୁଟୁଳିକୁ ଆଜି ଖୋଲିଦେବା ପାଇଁ ଯାଉଛି। ଆପଣମାନେ ଯୋଉ ଲୋକଙ୍କୁ ପୂଜା କରୁଛନ୍ତି, ଯୋଉ ଲୋକଙ୍କୁ ଏତେ ସମ୍ମାନ ଦଉଛନ୍ତି, ତାର ଅସଲ ଚେହେରା ଏବେ ମୋ ସାମ୍ନାକୁ ଆସିଛି। ଆମ MLA mister Om Prakash Choudhury publicity ପାଇଁ, ଲୋକମାନଙ୍କର ସିମ୍ପାଥି ପାଇବା ପାଇଁ ଗୋଟେ ପ୍ଲାନ୍ କରିଥିଲେ। ଇଏ ମିଷ୍ଟର ଓମ୍ ପ୍ରକାଶ ଚୌଧୁରୀ ନିଜେ ନିଜ ଉପରେ ଗୁଣ୍ଡାମାନଙ୍କ ଦ୍ୱାରା ଆଟାକ୍ କରିବା ଡ୍ରାମା କ୍ରିଏଟ୍ କରିଥିଲେ। ଡ୍ରାମା ଏତେ ରିଏଲ ଥିଲା ଯେ ତାଙ୍କ ନିଜ ପୁଅଙ୍କ ଜୀବନ ବି ବିପଦରେ ପଡ଼ିଲା। ଏମିତିକି ମୋ ଦେହରେ ବି ଗୁଳି ବାଜିଲା ଆଉ ମୁଁ ହସ୍ପିଟାଲରେ ଆଡମିଟ୍ ହେଲି। ଠିକ ଜାଗାରେ ଗୁଳି ବାଜିଥିଲେ ହୁଏତ ମୁଁ ମରି ଯାଇଥାନ୍ତି। ଜ୍ୟୋତି, ଚୁପ୍ ରହିବିନି ମା, ଆଜି ମୁଁ ବିଲକୁଲ ବି ଚୁପ୍ ରହିବିନି, କାହିଁକି ନା ଏମିତି ଲୋକଙ୍କ ଅସଲ ଚେହେରା ସମସ୍ତେ ଦେଖିବା ଦରକାର। ଏମିତି ପଲିଟିସିଆନ ମାନଙ୍କୁ ଲୋକମାନେ ଜାଣିବା ଦରକାର।
ଜ୍ୟୋତି, I think ତମର କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ତମେ ମୋତେ ଭୁଲ ବୁଝୁଛ।
ୟେସ୍, ଏକ୍ଜାକ୍ଟଲି। ଏତେ ବଡ଼ ଦୋଷ ତୁ ତାଙ୍କ ଉପରେ କେମିତି ଲଦି ପାରୁଛୁ?
ଏତେ ସାଧା ସିଧା ଆଉ ଏତେ ନିରୀହ ହବା ପାଇଁ କଣ ପାଇଁ ଚେଷ୍ଟା କରୁଛନ୍ତି ମିଷ୍ଟର ଓମ୍ ପ୍ରକାଶ ଚୌଧୁରୀ? ଆପଣଙ୍କ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆସି ସାରିଛି। ଏବେ ଆପଣ ଆପଣଙ୍କ ମୁହଁରେ ନିଜେ କୁହନ୍ତୁ, ଏବେ ମୁଁ ଯାହା କହିଲି ସେ ସବୁ ସତ ନା ମିଛ? ଆପଣ ନିଜେ ନିଜ ଉପରେ ଆଟାକ୍ କରିବା ପାଇଁ ପ୍ଲାନ୍ କରିଥିଲେ କି ନାହିଁ କୁହନ୍ତୁ ମତେ। ଚୁପ୍ କାହିଁକି ରହିଲେ? ସମସ୍ତଙ୍କୁ ଆପଣଙ୍କ ଜବାବ ଦରକାର, କୁହନ୍ତୁ। ଜବାବ ଦଉନାହାନ୍ତି କଣ ପାଇଁ? କୁହନ୍ତୁ, ମୁଁ ମିଛ କହିଲି ନା ସତ କହିଲି? କୁହନ୍ତୁ, ଜବାବ ଦିଅନ୍ତୁ। ଚୁପ୍ କାହିଁକି
କ'ଣ ହେଲା ଜ୍ୟୋତି?
ନାଇଁ ମା, କିଛି ନୁହଁ। ନାଇଁ, ମୁଁ ପୁଣି ଥରେ ମୋ ମା ବାପାଙ୍କ ଜୀବନକୁ ବିପଦରେ ପକେଇ ପାରିବିନି। ନାଇଁ, ଏ ସତକୁ ସାମ୍ନାକୁ ଆଣିବା ପାଇଁ ମୋତେ କିଛି ଗୋଟେ ଅଲଗା ଉପାୟ ଚିନ୍ତା କରିବାକୁ ପଡ଼ିବ। ହଁ।
ରାମଲୀଳାର ପ୍ରାକ୍ଟିସ୍ ଆଜିଠୁ ଆମ ଘର ଛାତ ଉପରେ ହେବ। ଯେଉଁମାନେ ସେଥିରେ ପାର୍ଟିସିପେଟ୍ କରିବାକୁ ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନଙ୍କୁ ମୋର ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତେ ଭଲ ପରଫର୍ମ କରନ୍ତୁ, ସୋ that ଏ କାର୍ଯ୍ୟକ୍ରମଟା ସଫଳ ହେଉ। ଏବେ ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ହ୍ୟାଲୋ, ଠିକ୍ ଅଛି, ତାକୁ ଆମ ଛାତ ଉପରେ ଅପେକ୍ଷା କରିବାକୁ କୁହ। ଏଇ, what is this? ତମେ ତ ସିଧା ଆସି ଆମ ଘରେ ପହଞ୍ଚି ସାରିଲା ପରେ ମୋତେ ଫୋନ୍ କରୁଛ। ମୁଁ ତମକୁ କହିଥିଲି ନା ଘରକୁ ନ ଆସିବା ପାଇଁ।
ସରି ମ୍ୟାଡ଼ାମ୍, ମୁଁ ଆପଣଙ୍କ କଥା ମାନିଲିନି, ସେଥିପାଇଁ ମୁଁ ଦୁଃଖିତ। ମୁଁ ଏଠିକି ଆସିବା ପାଇଁ ଚାହୁଁନଥିଲି, ହେଲେ କ'ଣ କରିଥାନ୍ତି, ଟଙ୍କା ନେବା ପାଇଁ ଏଠିକୁ ଆସିବାକୁ ପଡ଼ିଲା।
ଟଙ୍କା?
ୟେସ୍, ମୋର ପରିବାର ଲୋକଙ୍କ ସାଙ୍ଗରେ ମୁଁ ଧୋକାବାଜି କରିକି ବହୁତ ଗିଲ୍ଟି ଫିଲ୍ କରୁଛି। ଆଉ ତାକୁ ଦବେଇ ରଖିବା ପାଇଁ ଯେତେ ପରିମାଣର ମୋତେ ଟଙ୍କା ଦରକାର ଥିଲା, ସେତିକି ତ ଆପଣ ମୋତେ ଦେଇନାହାନ୍ତି। ସେଇଥିପାଇଁ ବାକି ଟଙ୍କା ନେବା ପାଇଁ ମୋତେ ଏଇଠିକୁ ଆସିବାକୁ ପଡ଼ିଲା। I think ଆପଣ ତ ଭୁଲି ନଥିବେ ଏ ଅଧମଟା ଆପଣଙ୍କୁ ସାହାଯ୍ୟ କରିବା ପାଇଁ କେତେ ପରିଶ୍ରମ କରିଛି।
ହ୍ୟାଲୋ,
ଶିବାନୀ ମ୍ୟାଡ଼ାମ୍, ଆପଣଙ୍କ ପୁଅ ମୋ ଜ୍ୟୋତି ପାଖକୁ ଆସିଛି।
What? Rudra ତମ ଘରକୁ ଯାଇଛି? ଓକେ, ଠିକ୍ ଅଛି, ତମେ ଟିକେ ଆସି ମୋତେ ଦେଖା କର। ହଁ କୁହ, ରୁଦ୍ର ତମ ଭଉଣୀକୁ ଦେଖା କରିବା ପାଇଁ କାହିଁକି ଯାଇଥିଲା?
କାଇଁ ମ୍ୟାଡ଼ାମ୍, ବଡ଼ ଲୋକଙ୍କ ଘରେ ନିଜ ନିଜ ଭିତରେ କଥା ହୁଅନ୍ତିନି କି? ଫର୍ your kind information, ଆପଣ ବୋଧେ ଜାଣିନାହାନ୍ତି ଆପଣଙ୍କ ପୁଅ ରୁଦ୍ର ମୋ ଭଉଣୀ ପ୍ରେମରେ ପାଗଳ ହୋଇସାରିଛି।
ଏଇଟା ଆମେ ସମସ୍ତେ ଜାଣିଛୁ। ସୋ
ସେଇଥିପାଇଁ ମୁଁ ଆପଣଙ୍କୁ ଚେତାବନୀ ଦେବା ପାଇଁ ଆସିଛି। ଆପଣ ଆପଣଙ୍କ ପୁଅକୁ ମୋ ଭଉଣୀଠୁ ଦୂରେଇ ରଖନ୍ତୁ।
ରିଏଲି ଏଠିକି ତମେ ରାତି ଅଧରେ ମୋତେ ଚେତାବନୀ ଦେବାକୁ ଆସିଛ? Very good, very good. ତମର ଏ ସାହସକୁ ମୁଁ ଆପ୍ରିସିଏଟ୍ କରୁଛି। ବାଇ ଦ we, ତମେ ଯେଉଁ ଗାଡ଼ିରେ ଆସିଛ ସେଟା ବହୁତ କଷ୍ଟଲି ଜଣାପଡ଼ୁଛି। I mean costly ଜିନିଷରେ ତମର ସଉକ ବେଶୀ ବୋଧେ।
ସେଇଥିରେ ଆପଣଙ୍କ ମତଲବ କ'ଣ? ଦେଖନ୍ତୁ, ମୋର ଯାହା କହିବାର ଥିଲା ସେଇଆ ମୁଁ କହିଦେଲି। ଏବେ ମୁଁ ଆସୁଛି।
ରୁହ, ମୋର ତମ ସଉକରେ ମତଲବ ଥାଉ କି ନଥାଉ, କିନ୍ତୁ ତମର ତ ଟଙ୍କାରେ ମତଲବ ଥିବ ନା? ବହୁତ ଟଙ୍କା ମିଳିବ। ମୋତେ ଖାଲି କୁହ, ରୁଦ୍ର ସେଠିକି କ'ଣ ପାଇଁ ଯାଇଥିଲା?
କେତେ ଟଙ୍କା ମିଳିବ?
ଯେତେ ମାଗିବ ତାଠୁ ଡବଲ।
25,000।
ବାସ୍, ଠିକ୍ ଅଛି, ଦେଲି 50। ଏବେ ମୁହଁ ଖୋଲ।
ସେମାନେ 2 ଜଣ ପୋଲିସ ଷ୍ଟେସନ ଯିବା ପାଇଁ କଥା ହେଉଥିଲେ।
କ'ଣ ପାଇଁ?
ଆପଣଙ୍କ ଘରକୁ ଯେଉଁ ଗୁଣ୍ଡାମାନେ କିଡ଼ନାପ୍ କରିବା ପାଇଁ ଆସିଥିଲେ।
ଷ୍ଟପ୍, ଗୋଟେ ମିନିଟ୍ ରୁହ। ହଁ ଶୁଣ, ସେ ଦି ଜଣ ଯେମିତି ନ ବଞ୍ଚନ୍ତି।